ଫ୍ରେଣ୍ଡସ୍, ଆମେ ସମୟ ସମୟରେ ମାଛ ଖାଉ ଖାଉ ଆମର ତଣ୍ଟିରେ ମାଛ କଣ୍ଟା ଲାଗିଯାଇଥାଏ ଏବଂ ଏହା ଆମକୁ ପ୍ରବଳ ଭାବରେ ଯନ୍ତ୍ରଣା ମଧ୍ୟ ଦେଇଥାଏ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଡାକ୍ତରଖାନା ଯାଇ ଅନେକ ଅସ୍ତ୍ରୋପଚାର ମଧ୍ୟ କରିଥାଉ। କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଏଭଳି ଏକ ପ୍ରତିକାର ବ୍ୟବସ୍ଥା ବତେଇବି, ଯାହାକୁ କି ଆପଣମାନେ ସେଠାରେ ସାମାନ୍ୟ ହାତ ମଧ୍ୟ ନ ଲଗାଇକରି ଯେଡ଼େ ବଡ଼ କଣ୍ଟା ହେଇଥାଉ, ସିଏ ଆପେ ଆପେ ବାହାରି ଆସିବ। ଏହା ମୋର ଅନେକ ଦିନର ଅନୁଭୂତି ଏବଂ ମୁଁ ଏହି ଉପାୟରେ ହୋମିଓପାଥିକ୍ ସାହାଯ୍ୟରେ ବହୁତ ଲୋକଙ୍କର ତଣ୍ଟିରୁ ମାଛ କଣ୍ଟା କଢ଼ାଇ ପାରିଛି ଏବଂ ଏହି ଅନୁଭୂତିଟିକୁ ମୁଁ ଆଜି ଏହି ଚ୍ୟାନେଲ ମାଧ୍ୟମରେ ମୋର ଅଗଣିତ ଦର୍ଶକମାନଙ୍କର ଲାଭାର୍ଥେ ଜଣାଉଅଛି। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଏ ଭିଡ଼ିଓଟିକୁ ଆସିକିରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ମାଛ କଣ୍ଟାକୁ ତଣ୍ଟିରୁ କିଭଳି ସହଜରେ ବାହାର କରିପାରିବା, ସେଠାରେ କୌଣସି ହାତ ନ ଲଗେଇକରି ଏବଂ ଡାକ୍ତରଖାନା ନ ଯାଇକରି, ଅସ୍ତ୍ରୋପଚାର ନ କରିକିରି। ତେବେ ଯଦି ମାଛ କଣ୍ଟାଟି ଆପଣଙ୍କର ହାଲକା ଭାବେ ଲାଗିଥିବ, ତ ସେଥିପାଇଁ ଆପଣଙ୍କର ଯାହା ତୁଟୁକା ଚିକିତ୍ସା ଅଛି, କଦଳୀ ଖାଇଦେଲେ ବି ସେ ପଳେଇଯାଏ ଏବଂ ଅରୁଆ ଚାଉଳ ଚୋବେଇକି ବି ଖାଇଦେଲେ ପଳେଇଯାଏ କିମ୍ବା ଭାତକୁ ଶୁଖିଲା ଭାବରେ ଢୋକିଦେଲେ ବି ପଳେଇଯାଏ। ଆଉ ବେଳେବେଳେ ଅଲିଭ୍ ତେଲ ମଧ୍ୟ ଦରକାର ହୁଏ। ଅଲିଭ୍ ତେଲ ଚାମଚ 2 ଚାମଚ ଖାଇଦେଲେ ସେ ଜାଗାରେ ଗୋଟେ ଲେୟର ସୃଷ୍ଟି କରେ ଏବଂ ସେ ଲେୟରର ଫଳରେ କଫ୍ ହେଇକିରି ବି କଣ୍ଟା ବାହାରି ଆସିଥାଏ। ମାତ୍ର ଇଏ ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି କଣ୍ଟା ନ ବାହାରିଲା, ତେବେ ଏଇ ଯେଉଁ ଅନୁଭୂତିଟିକୁ ମୁଁ କହୁଛି, ଯେଉଁଭଳି ଭାବରେ ମୁଁ ଏଠି ରୋଗୀମାନଙ୍କର ଚିକିତ୍ସା କରୁଛି, ଆପଣ ସେଇ ଔଷଧଟିକୁ ଟିପି ରଖନ୍ତୁ। ଯଦି ପାଖରେ ଏବେ କାଗଜ କଲମ ନାହିଁ, ତ ଭିଡ଼ିଓକୁ ଏଇଠି ପଜ୍ କରିଦେଇକିରି ଯାଇ ପ୍ରଥମେ କାଗଜ କଲମ ଆଣନ୍ତୁ। ଏଟାକୁ ଟିପିକିରି ନିଶ୍ଚିତ ଭାବେ ରଖନ୍ତୁ। କେତେବେଳେ କାହାର ତଣ୍ଟିରେ ମାଛ କଣ୍ଟା ଲାଗିବ, ପରିବାରରେ ହେଉ କି ନିଜର ହେଉ କି ସାଙ୍ଗସାଥି ମହଲରେ ହେଉ, ଆପଣ ତୁରନ୍ତ ପାଖରେ ଥିବା ହୋମିଓପାଥିକ ଦୋକାନକୁ ଯାଇକରି ଏଇ ଔଷଧ ତିନୋଟିକି କିଣିକି ଆଣିବେ ଏବଂ ଯେଭଳି ମୁଁ ଆପଣଙ୍କୁ କହୁଛି ସେଭଳି ଭାବରେ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କର ମାଛ କଣ୍ଟାଟି ସହଜରେ ବିନା ଅସ୍ତ୍ରୋପଚାରରେ ବାହାରି ଆସିବ। ତେବେ ଯଦି ଆପଣମାନେ ପାଖରେ କଲମ ଆ ଭିତରେ ଆଣିସାରିଲେଣି, ତେବେ କାଗଜରେ ଦୟାକରିକିରି ଏଇ ତିନୋଟି ଔଷଧକୁ ଲେଖନ୍ତୁ। ବନାନକୁ ଭଲକରି ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ। ଆପଣଙ୍କର ପ୍ରଥମ ଔଷଧଟି ରହିବ ଆନାଗାଲିସ୍। ଦେଖନ୍ତୁ, ମୁଁ ତାର ବନାନକୁ ଭଲକରି ଲେଖିଦେଇଛି ଭିଡ଼ିଓ ସ୍କ୍ରିନ୍ରେ। ଆନାଗାଲିସ୍ର ମଦର ଟିଞ୍ଚରରୁ 5 ml ଆଣିବେ। 2 ନମ୍ବର ଔଷଧ ରହିବ, ଦେଖନ୍ତୁ ଭିଡ଼ିଓ ସ୍କ୍ରିନ୍କୁ, ହିପର ସଲ୍ଫ 200। ବନାନଟିକୁ ଭଲକି ଦେଖନ୍ତୁ, ଯାହାଦ୍ୱାରା ଭୁଲ ଭାଲ ଔଷଧ ଆପଣ ଆଣିବେନି। ପୁରା ଠିକ୍ ସଠିକ୍ ଟିପିକି ନେଇଗଲେ ସେ ସଠିକ୍ ଔଷଧଟିକୁ ବି ଆପଣଙ୍କୁ ଦେବେ। ହିପର ସଲ୍ଫ 200, ଏଥିରୁ ମଧ୍ୟ 5 ml ଆଣିବେ। 3 ନମ୍ବରରେ ଆପଣଙ୍କର ରହିବ ସାଇଲିସିଆ 200। ତା ବନାନ ମଧ୍ୟ ଭଲକି ଦେଖିଦିଅନ୍ତୁ। ଏ ତିନୋଟି ଯାକ ଔଷଧକୁ ଆପଣ ପାଖରେ ଥିବା ଯେକୌଣସି ହୋମିଓପାଥିକ ଦୋକାନକୁ ଗଲେ ସେମାନେ ସହଜରେ ଏହାକୁ ଦେଇଦେବେ। ତେବେ ଏଇ ଆନାଗାଲିସ୍ର ମଦର ଟିଞ୍ଚର ଏବଂ ହିପର ସଲ୍ଫ 200 ଆଉ ସାଇଲିସିଆ 200, ଏ ତିନୋଟି ଯାକ ଔଷଧକୁ ଆପଣ ପ୍ରତ୍ୟେକ 15 ମିନିଟ୍ ବ୍ୟବଧାନରେ, ଯଦି ବଡ଼ ଲୋକଙ୍କର ମାଛ କଣ୍ଟା ଅଟକିଥାଏ, ସେମାନେ 10 ବୁନ୍ଦା ଲେଖା ଅଦଳ ବଦଳ କରି ଖାଇବେ। ତେବେ ଚାମୁଚେ ପାଣିରେ ମିଶାଇକି ତାକୁ ବ୍ୟବହାର କରିବେ। ଆଉ ଯଦି ଛୋଟ ପିଲାମାନଙ୍କର ତଣ୍ଟିରେ ମାଛ କଣ୍ଟା ଅଟକିଥାଏ, ସେମାନେ 5 ବୁନ୍ଦା ଭଳି ବ୍ୟବହାର କରିବେ। ଆଉ ନିହାତି ଛୋଟ ପିଲା ହେଇଥିଲେ 2 ବୁନ୍ଦା ସେଇ ଚାମୁଚେ ପାଣିରେ ବ୍ୟବହାର କରିବେ। ତେବେ ପ୍ରତ୍ୟେକ ଔଷଧ ଭିତରେ 15 ମିନିଟ୍ ବ୍ୟବଧାନ ଆପଣ ରକ୍ଷା କରିବେ। ଧରାଯାଉ ଆନାଗାଲିସ୍ ମେଡ଼ିସିନଟିକୁ ବର୍ତ୍ତମାନ ଖାଇଲେ, 15 ମିନିଟ୍ ଛାଡ଼ିକରି ଆପଣ ହିପର ସଲ୍ଫ 200 ମେଡ଼ିସିନଟି ଖାଇବେ ଏବଂ ତା 15 ମିନିଟ୍ ଛାଡ଼ି ସାଇଲିସିଆ 200 ମେଡ଼ିସିନଟି ଖାଇବେ। ପୁନର୍ବାର ତାପରେ 15 ମିନିଟ୍ ଗଲେ ପୁଣି ଆପଣ ମୂଳ ଏକକୁ, ଅର୍ଥାତ୍ ଆନାଗାଲିସ୍ ମଦର ଟିଞ୍ଚର ମେଡ଼ିସିନ ପାଖକୁ ଆସିବେ, ତାକୁ ଖାଇବେ। ଏଇଭଳି ଭାବରେ ଅଦଳ ବଦଳ କରିକିରି ଆପଣ ତିନି ଚାରି ଥର ଖାଆନ୍ତୁ। ଦେଖିବେ ସେ ଜାଗାରେ ଯେଉଁଠି ମାଛ କଣ୍ଟା ଅଟକିଥିବ, ଗୋଟେ ଟୁଇଜିଂ କ୍ରିଏଟ୍ ହେବ। ସେ କ୍ରିଏଟ୍ ହେଲା ପରେ ସେ ମାଛ କଣ୍ଟାଟି ଆସ୍ତେ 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 ସେ ଜାଗାରୁ ହୁଗୁଳିକିରି ଆପଣଙ୍କର ପାଟି ସାମ୍ନା ଦେଇକିରି ନିଶ୍ଚିତ ଭାବରେ ପଦାକୁ ପଳେଇ ଆସିବ। ତେବେ ଆପଣମାନେ ଏହାକୁ ହୋମିଓପାଥିକ ଦୋକାନରୁ ଆଣି ବ୍ୟବହାର କରିପାରିବେ ଏବଂ ଯେଉଁମାନଙ୍କର ବି ଏ ମାଛ କଣ୍ଟା ବାହାରିବ, ତେବେ ସେମାନେ ସେମାନଙ୍କର ଗାଁ ନାଁ ଏବଂ ଜିଲ୍ଲା ନାଁ ସହ ମୋତେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଯେ ମୋର ଏ ପରିଶ୍ରମ କିଛି ଲୋକଙ୍କର କାର୍ଯ୍ୟରେ ଲାଗିପାରିଲା ଏବଂ ଅସ୍ତ୍ରୋପଚାରକୁ ଦୂରେଇ ଦେଇକରି ହୋମିଓପାଥିକ ସହାୟତାରେ, ଏଇ ସାମାନ୍ୟ ଭିଡ଼ିଓ ସହାୟତାରେ କିଛି ଲୋକଙ୍କର ମୁଁ ଉପକାରରେ ଆସିପାରିଲି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ମାଛ କଣ୍ଟାକୁ କିଭଳି ତଣ୍ଟିରୁ ଏଇ ଔଷଧ ସହାୟତାରେ ବାହାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଶରୀରର ଆଉ କୌଣସି ରୋଗ ବିଷୟରେ ହୋମିଓପାଥିକ କିମ୍ବା ଆୟୁର୍ବେଦିକ ଚିକିତ୍ସା ଜାଣିବା ପାଇଁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଲେ ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।